Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6 ଏର ନମ୍ବର 6ଟା ଆଲୋଚନା କରିବା। ଦେଖ, 6 ନମ୍ବର କ'ଣ ଅଛି ନା, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ବିଟ୍ 1 ଅଛି ଦେଖ, -8, 3, -2, -1, ତାପରେ 6 ଅଛି କମା -2 ଓ 0 ଆଉ 2 ଅଛି। ଆମେ କ'ଣ କରିବା ନା ସାମାନ୍ତରିକ ଚିତ୍ର କରିବା। ବସେଇବା କ'ଣ ନା ହେଉଛି ସାମାନ୍ତରିକ ଚିତ୍ର ହେଲା। ତ ଦେଖ, କେମିତି ସମାଧାନ କରିବା। ତ ଲେଖିଦେବା ତ ଆମେ ବିନ୍ଦୁ ଗୁଡ଼ିକ ସ୍ଥାନାଙ୍କ, ଏ ର ସ୍ଥାନାଙ୍କ ଲେଖିଦେବା -8, 3, ବି ର ସ୍ଥାନାଙ୍କ ଲେଖିଦେବା -2, -1, ସି ର ସ୍ଥାନାଙ୍କ ଲେଖିଦେବା 6 ଓ -2, ଆଉ ଡି ର ସ୍ଥାନାଙ୍କ ଲେଖିଦେବା 0 2, 0 ଆଉ 2। ସମାନ ଚିତ୍ର। ତ ଦେଖ, ଏ ବି ସି ଡି କରିଦେଲି, ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ ଆଉ ଡି ର ସ୍ଥାନାଙ୍କ କରିଦେଲି। ତ ଦେଖ, ଆମେ ଏ ବି ବାହାରିବା। ଏ ବି ବାହାରିବା ମାନେ କ'ଣ ନା ଏ ର ସ୍ଥାନାଙ୍କ ଦିଆଯାଇଛି, ବି ର ସ୍ଥାନାଙ୍କ ଦିଆଯାଇଛି, ଦୂରତାର ଫର୍ମୁଲା ପକେଇଦେବା। କ'ଣ ଦୂରତାର ଫର୍ମୁଲା କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ହେଲା। ବା ଆମେ କହିପାରିବା କ'ଣ ନା root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ହେଲା କି ନା? ଦୂରତାର ଫର୍ମୁଲା କ'ଣ ନା ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତର ବର୍ଗର ଟୋଟାଲଟା କ'ଣ ରୁଟ୍ ଓଭର କି ନାହିଁ? ତ ଦେଖ, ଆମେ ଏ ବି ବାହାରିବା। ଯଦି ଏ ବି ବାହାରିବା, ତାମାନେ ଇଏ ହବ ଏକ୍ସ ୱାନ୍ ହେଇଯିବ, ଇଏ ହବ ୱାଇ ୱାନ୍ ହେଇଯିବ, ଇଏ ସେମିତି ଏକ୍ସ ଟୁ ହେଇଯିବ, ଇଏ ହେଇଯିବ ୱାଇ ଟୁ ହେଇଯିବ। ତ ଦେଖ, ଏ ବି ସମାନ root over of x2 minus x1 ମାନେ -2 minus minus 8 ହେଲା, -2 minus minus 8 ର ହୋଲ୍ ସ୍କୋୟାର, ଏକ୍ସ ସ୍କୋୟାର ହେଲା, x square x2 minus x1 ର ହୋଲ୍ ସ୍କୋୟାର। ତ ଦେଖ, ଏକ୍ସ ଟୁ କେତେ? ଏକ୍ସ ଟୁ ହେଉଛି -2 ଅଛି। ତ x2 minus x1 ମାନେ -2 minus minus 8 ର ହୋଲ୍ ସ୍କୋୟାର। ତାପରେ ଦେଖ, y2 minus y1, y2 କିଏ ନା -1, y1 କିଏ ନା ମାଇନସ୍ y2, y2 ହେଉଛି -1, ତେବେ y1 କିଏ ନା y1 3, ତାମାନେ -1 minus 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ ଦେଖ ହେଲା, root over of -2 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ -2 plus minus minus plus ହେଇଗଲା, ପ୍ଲସ୍ 8 ର whole square plus -1 minus 3 minus 4 minus 4 whole square। ତ root over -2 plus 8 କେତେ ନା 6, ଯେହେତୁ ସଂଖ୍ୟାଟା ବଡ଼ ତାହେଲେ 6 ଯିବ କି ନାହିଁ? ତ root over 6 whole square plus minus 4 whole square। ତ 6 ସ୍କୋୟାର କେତେ ନା 36, ମାଇନସ୍ 4 ସ୍କୋୟାର କେତେ ନା -4 into minus minus -4 into minus 4 minus minus plus ହେଇଯିବ, 4 ସ୍କୋୟାର ହେଉଛି 16। ତ root over 36 plus 16 କେତେ ନା 52 ର ରୁଟ୍ ଓଭର ହେଇଗଲା, ହେଲା କି ନା? ରୁଟ୍ 52 ଆସିଗଲା। ଏ ବିଟା କେତେ ବାହାରିଲା ନା ଆମର ଏ ବି ର ସ୍ଥାନ, ଆମର ଏ ବି ଯେ ଥିଲା, ଏ ରୁ ବି ର ଦୂରତା କେତେ ବାହାରିଲା ନା ରୁଟ୍ 52। ବୁଝିଗଲା କି? ବି ସି ବାହାରିବା। ତ ବି ସି ବାହାରିଲା, ଦେଖ, ବି ର ସ୍ଥାନାଙ୍କ ଗୁଡାକ ହବ ଏକ୍ସ ୱାନ୍ ୱାଇ ୱାନ୍, ସେମିତି ସି ର ସ୍ଥାନାଙ୍କ ଗୁଡାକ ହେଇଯିବ ଏକ୍ସ ଟୁ ୱାଇ ଟୁ। ତାମାନେ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର କ'ଣ ରୁଟ୍ ଓଭର ହେଇଯିବ। ତ ଦେଖ, ବି ସି ସମାନ କ'ଣ ନା ରୁଟ୍ ଓଭର ଅଫ୍ ହେଲା x2 minus x1 ର whole square plus y2 minus y1 whole square। ତ ଏକ୍ସ ଟୁ କେତେ ଦେଖ, ଏକ୍ସ ଟୁ ଅଛି ଆମର 6, 6 minus minus 2 ର ହୋଲ୍ ସ୍କୋୟାର। ତ ଲେଖ 6 minus minus 2 ର ହୋଲ୍ ସ୍କୋୟାର ପ୍ଲସ୍ ସେମିତି ଦେଖ y2 minus y1 ମାନେ -2 minus minus 1 ର ହୋଲ୍ ସ୍କୋୟାର କରିଦେବ। ତ ରୁଟ୍ ଓଭର ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? Root over of 6 plus 2 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ -2 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ -2 ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ root over of 6 plus 2 କେତେ ନା 8 ର ସ୍କୋୟାର ପ୍ଲସ୍ ଦେଖ -2 ପ୍ଲସ୍ 1 କେତେ ନା -1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ 8 ର ସ୍କୋୟାର କେତେ ନା 64 କି ନାହିଁ? ତ 64 ପ୍ଲସ୍ ମାଇନସ୍ 1 ର ସ୍କୋୟାର କେତେ ନା 1। ତ 64 ପ୍ଲସ୍ 1 କେତେ? 65 ର ରୁଟ୍ ଓଭର ହେଇଗଲା। ହଁ, ବି ସି ର ମାନେ ବି ରୁ ସି ର ସ୍ଥାନାଙ୍କର ଦୂରତାଟା କେତେ ବାହାରିଲା? ଆମର ବି ରୁ ସି ର ଦୂରତାଟା ଆମେ ବାହାରିଲା ରୁଟ୍ 65 ବାହାରିଲା, ହେଲା। ଏ ବିଟା କେତେ ବାହାରିଥିଲା? ରୁଟ୍ 52 ବାହାରିଲା। ତ ଏବେ ଆମେ ବାହାର କରିବା କ'ଣ ନା ସି ଡି ବାହାରିବା। ସି ରୁ ଡି ର ଦୂରତା, ମାନେ ସି ରୁ ଡି ର ଦୂରତା ବାହାରିବା କେତେ, ବୁଝିହେଲା କି? ବି ରୁ ସି ର ଦୂରତା କେତେ ବାହାର କଲେ ନା ରୁଟ୍ 65 ବାହାର କଲେ। ଏବେ ଆମେ ବାହାର କରିବା ସି ରୁ ଡି ର ଦୂରତା। ତ ସି ର ସ୍ଥାନାଙ୍କ ଗୁଡାକ ହବ କ'ଣ ନା x1 y1 y1 ହବ ଏବଂ ଡି ର ସ୍ଥାନାଙ୍କ ଗୁଡାକ ହବ କ'ଣ ନା ଆମର ଏକ୍ସ ଟୁ ୱାଇ ଟୁ ହବ, ହେଲା। ତାପରେ ଆମେ ପୁଣି ଏସି ବାହାରିବା, ହେଲା କି? ସରି, ଏଡି ବାହାରିବା। ଆମେ ସିଡି ବାହାରିଲା, ସିଡି ବାହାର କରିସାରିଲା ପରେ ଆମେ କ'ଣ ଏଡି ବାହାରିବା କି ନାହିଁ? ଦେଖ, ସିଡି ସମାନ ଦେଖ ଆମେ କ'ଣ ନା x2 minus x1 ର whole square plus y2 minus y1 whole square। ତ ରୁଟ୍ ଓଭର ଏକ୍ସ ଟୁ କେତେ ଅଛି ଦେଖ, 0 0 minus 6 whole square plus ଦେଖ ଆମର ୱାଇ ଟୁ କେତେ ଅଛି ନା 2 ଅଛି, 2 ମାଇନସ୍ ମାଇନସ୍ 2 ର whole square, y2 minus y1 whole square। ତ ରୁଟ୍ ଓଭର 0 ମାଇନସ୍ 6 କେତେ? ମାଇନସ୍ 6 whole square plus minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତାମାନେ 2 ପ୍ଲସ୍ 2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 6 ସ୍କୋୟାର କେତେ? ମାଇନସ୍ 6 ସ୍କୋୟାର ଲେଖିଦେବ, 2 ପ୍ଲସ୍ 2 4 ସ୍କୋୟାର, 4 ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 6 ସ୍କୋୟାର କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 ସ୍କୋୟାର କେତେ? 36। ତ 36 ପ୍ଲସ୍ 4 ସ୍କୋୟାର ହେଉଛି 16। ତ ରୁଟ୍ ଓଭର 36 ପ୍ଲସ୍ 16 କେତେ ନା ରୁଟ୍ 52 ଆସିଗଲା କ'ଣ ନା CD ଆସିଗଲା। ତ ଦେଖ, ଏଇ ସିଡିଟା କେତେ ଆସିଲା ନା √52। ଦେଖ, ଆମର AB କେତେ ଆସିଛି ଦେଖ, √52। ଦେଖ, BD କେତେ ଆସିଛି ନା √65। ତ ଆମେ ଏବେ କ'ଣ ବାହାର କରିବା? ଏ ରୁ ଡି ର ଦୂରତା ବାହାର କରିବା। ତ AD ସମାନ ଦେଖ, AD ମାନେ ଏ ର ସ୍ଥାନ ଗୁଡାକ ଆମେ x1 y1 ନେବା, ଏ ର ସ୍ଥାନ ଗୁଡାକ x1 y1 ନେବା ଏବଂ ଡି ର ସ୍ଥାନ ଗୁଡାକ ନେବା x2 y2। ତାମାନେ AD ସମାନ କ'ଣ ନା ରୁଟ୍ ଓଭର ହେଲା x2 minus x1 ର ହୋଲ୍ ସ୍କୋୟାର। x2 କେତେ ନା 0 ମାଇନସ୍ ମାଇନସ୍ 8 ର whole square plus y2 minus y1 ମାନେ 2 ମାଇନସ୍ 3 ର ହୋଲ୍ ସ୍କୋୟାର। ତ root over 0 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ root over of 0 plus 8 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ 2 ମାଇନସ୍ 3 ମାନେ କେତେ? ମାଇନସ୍ 1 ର ହୋଲ୍ ସ୍କୋୟାର। ତ root over of 0 plus 8 କେତେ ନା 8, 8 ର ସ୍କୋୟାର କେତେ ନା 64 ପ୍ଲସ୍ ମାଇନସ୍ 1 ର ସ୍କୋୟାର କେତେ ନା ପ୍ଲସ୍ 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ର ସ୍କୋୟାର ହେଉଛି 1। ତ root over of 64 plus 1 ତ କେତେ ନା √65। ତାମାନେ ଆମେ ଏଡିଟା କେତେ ପାଇଲେ ଦେଖ, ଏଡିଟା ପାଇଲେ √65, ଆଉ ବିସିଟା ବି କେତେ ପାଇଛେ? √65। ଆଉ AB ପାଇଛେ କ'ଣ ନା √52, ଆମର CD ପାଇଲେ √52। ତ ଆମେ ଜାଣିଛେ ସମାନ୍ତର ଚିତ୍ରର କ'ଣ ନା ବିପରୀତ ବାହୁ ଗୁଡାକ କ'ଣ ନା ସମାନ ଆଉ ସମାନ୍ତର। ତ ଦେଖ, ଆମର AB ସହିତ କିଏ? CD ସମାନ ହେଲା କି ନାହିଁ? AD ସହିତ କିଏ ସମାନ ହେଲା? BC ସମାନ ହେଲା। ତା ମାନେ କ'ଣ AB ସମାନ BC, ସରି, AB ସମାନ କିଏ? AB ସମାନ CD ଲେଖିଦେବ। BC ସହିତ କିଏ ସମାନ ହେଲା? AD ସମାନ ହେଲା। ତ AB ସମାନ CD, BC ସହିତ AD ସମାନ ହେଲା କି? ତାମାନେ ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ତ ଲେଖିଦେବ, ଅର୍ଥାତ୍ AB ସମାନ CD ଏବଂ BC ସମାନ AD, ଅତଏବ ABCD ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ଦେଖ, ବି ଟୁଟାରେ ଅଛି -2 comma -1, ତାପରେ ଅଛି 1 comma 0, 4 comma 3 ଓ 1 କମା 2 ଅଛି। ଏଇଟା ସାମାନ୍ତର ଚିତ୍ର କହିଛି। ତ ଆମେ ଏ ର ସ୍ଥାନକୁ ଗୁଡ଼ାକ ଲେଖିଦେବା -2 comma -1, ବି ର ସ୍ଥାନକୁ ଲେଖିଦେବା 1 0, ସି ର ସ୍ଥାନକୁ ଲେଖିଦେବା 4 3, ଡି ର ସ୍ଥାନକୁ ଲେଖିଦେବା 1 2 ହେଲା। ତ ଦେଖ, ଆମେ ସାମାନ୍ତର କରିବା। ତ ଆମେ ଗୋଟେ ଚତୁର୍ଭୁଜ କଥା ABCD, ତ ଆମେ ପ୍ରମାଣ କରିବା କ'ଣ ନା ABCD ଗୋଟେ ସାମାନ୍ତରିକ ଚିତ୍ର। ତା ମାନେ କ'ଣ? ବିପରୀତ ବାହୁ ଗୁଡ଼ାକ ସମାନ ହେଲେ ଆମର ଆସିଯିବ। ବିପରୀତ ବାହୁ ମାନେ AB ସହିତ CD ସମାନ କରିବା ପାଇଁ ପଡ଼ିବ, ଆଉ BC ସହିତ ଆମର AD ବାହୁଟା ସମାନ୍ତର ସମାନ କରିବା ପାଇଁ ପଡ଼ିବ। ହେଲେ କ'ଣ ଆମେ AB ସମାନ CD ପାଇଯିବା, BC ସମାନ AD ପାଇଗଲେ ଆମେ ଜାଣିବା କ'ଣ ନା ABCD ଏକ ସାମାନ୍ତରିକ ଚିତ୍ର। ତ ଦୂରତାର ଫର୍ମୁଲା ପକେଇ କରିବା। ତ ଦୂରତାର ଫର୍ମୁଲା କ'ଣ ନା ରୁଟ୍ ଓଭର ଅଫ୍ ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ। ବା ଆମେ ଲେଖିବା କ'ଣ ନା AB ସମାନ ଆମର ଦୂରତା ସମାନ କ'ଣ ନା root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, AB ବାହାରିବା, ଏ ରୁ ବି ର ଦୂରତା ମାନେ ଏ ର ସ୍ଥାନ ଗୁଡ଼ାକ x1 y1 ହବ, ବି ର ସ୍ଥାନ ଗୁଡ଼ାକ ହବ x2 y2 ହବ। ତ AB ସମାନ କ'ଣ ନା root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ସମାନ ରୁଟ୍ ଓଭର x2 କେତେ ନା 1, 1 ମାଇନସ୍ x1 କେତେ ନା -2, ତାହେଲେ 1 ମାଇନସ୍ ମାଇନସ୍ 2 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ଦେଖ, y2 ହେଉଛି 0, ଆମର y1 କେତେ ନା -1, ତାମାନେ 0 ମାଇନସ୍ ମାଇନସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? Root over 1 plus 2 ର whole square plus 0 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? 0 ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 1 ପ୍ଲସ୍ 2 କେତେ ନା 3, 3 ର whole square plus 0 plus 1 କେତେ ନା 1 ର ସ୍କୋୟାର ହେଲା। ତ ରୁଟ୍ ଓଭର 3 ର ସ୍କୋୟାର 9, 1 ର ସ୍କୋୟାର ହେଉଛି 1 1। ତ କେତେ ହେଲା? 9 ପ୍ଲସ୍ 1 10, ତାମାନେ √10 ଆସିଗଲା। ତ ଆମର ଏବିଟା କେତେ ହେଲା? ଏ ରୁ ବି ର ଦୂରତାଟା ପାଇଲେ ଆମେ କେତେ ନା √10 ପାଇଲେ। BC ବାହାରିବା। ତ BC ବାହାରିବା ମାନେ ବି ର ସ୍ଥାନ ଗୁଡ଼ାକ x1 y1 ହବ ଏବଂ ସି ର ସ୍ଥାନ ଗୁଡ଼ାକ ହବ x2 y2 ହବ। ତ BC ସମାନ ଫର୍ମୁଲା ପକେଇବା, ଦୂରତାର ଫର୍ମୁଲା କ'ଣ ନା root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର x2 କେତେ ଅଛି ଦେଖ, 4 ଅଛି, 4 ମାଇନସ୍ x1 କେତେ ଅଛି? 1 ଅଛି। ତାମାନେ ଦେଖ, 4 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେବ ନା 3 ମାଇନସ୍ 0 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର 4 ମାଇନସ୍ 1 ର whole square plus 3 minus 0 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4, 4 ଯଦି 1 ଯିବ କେତେ ରହିବ? 3, 3 ର ସ୍କୋୟାର ପ୍ଲସ୍ 3 ମାଇନସ୍ 0 କେତେ ନା 3, 3 ର ସ୍କୋୟାର। ତ ରୁଟ୍ ଓଭର 3 ର ସ୍କୋୟାର କେତେ? 9, 3 ର ସ୍କୋୟାର କେତେ? 9। ତ 9 ପ୍ଲସ୍ 9 କେତେ ନା 18, ମାନେ 18 ର ରୁଟ୍ ଓଭର। ଆମେ ବିସିଟା କେତେ ପାଇଲେ? ମାନେ ବି ରୁ ସି ର ଦୂରତାଟା କେତେ ପାଇଲେ ନା √18 ପାଇଲେ। ସେମିତି ଆମେ CD ବାହାରିବା। ତା ମାନେ CD ବାହାରିଲେ କ'ଣ? ସି ରୁ ଡି ର ଦୂରତା ବାହାରିବା। ତ ସି ର ସ୍ଥାନାଙ୍କ ଗୁଡାକ ହବ x1 y1 ହବ, ଡି ର ସ୍ଥାନାଙ୍କ ଗୁଡାକ ହବ କ'ଣ? ସି ର ସ୍ଥାନ ଗୁଡାକ x1 y1, D ର ସ୍ଥାନାଙ୍କ ଗୁଡାକ ହବ ଆମର କ'ଣ ନା x2 y2 ହବ। ତ ଦେଖ, CD ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଅଛି? 1, x1 କେତେ ଅଛି ନା 4, ତାମାନେ 1 ମାଇନସ୍ 4 ର whole square plus y2 minus y1 ନା 2 ମାଇନସ୍ 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 1 ମାଇନସ୍ 4 କେତେ ନା ମାଇନସ୍ 3 ର whole square plus 2 minus 3 କେତେ ନା ମାଇନସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 3 ର ହୋଲ୍ ସ୍କୋୟାର ମାନେ କ'ଣ? Minus 3 into minus 3, minus minus plus 3 square କେତେ? 9। ତ 9 ପ୍ଲସ୍ ମାଇନସ୍ 1 ର ସ୍କୋୟାର ମାନେ ମାଇନସ୍ 1 ଇଣ୍ଟୁ ମାଇନସ୍ 1 କେତେ ହେବ ନା ପ୍ଲସ୍ 1 ହେଇଯିବ। ତ 9 plus 1, root over of 9 plus 1 ତ କେତେ ହେଲା? √10 ଆସିଗଲା କି ନାହିଁ? ତ ଦେଖ, ଆମର ସିଡିଟା କେତେ ପାଇଗଲେ? √10 ପାଇଗଲେ। AB କେତେ ବାହାର କରିଛି ଦେଖ ନା √10, ତା ମାନେ AB ସହିତ CD ସମାନ ହେଇଗଲା। ତ ଆମର BC କେତେ ବାହାର କରିଛି ଦେଖ, √18। ତ ଆମେ ଏଡିଟା √18 ଯଦି ବାହାରି ଯିବ, ଆମେ ଜାଣିବା କ'ଣ ନା ABCD ଏକ ସାମାନ୍ତରିକ ଚିତ୍ର। ତ ଦେଖ, AD ସମାନ ଏ ଆଉ ଡି କୁ ଲକ୍ଷ୍ୟ କର, ଏ ର ସ୍ଥାନାଙ୍କ ଆଉ ଡି ର ସ୍ଥାନାଙ୍କ। ଏ ର ସ୍ଥାନ ଗୁଡାକ x1 y1, ଡି ର ସ୍ଥାନାଙ୍କ ଗୁଡ଼ାକ ହବ x2 ଆଉ y2 ହବ। ତ ଦେଖ, AD ସମାନ root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଅଛି ଦେଖ, 1, x1 କେତେ ଅଛି ନା -2, ତାମାନେ 1 ମାଇନସ୍ ମାଇନସ୍ 2 ର ହୋଲ ସ୍କୋୟାର ପ୍ଲସ୍ y2 କେତେ ଅଛି ନା 2 ହେଲା, x ଆମର y1 କେତେ ଅଛି ନା -1, ତାମାନେ 2 ମାଇନସ୍ ମାଇନସ୍ 1 ର whole square root over of, ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? 1 ପ୍ଲସ୍ 2 ର whole square plus minus minus plus ହେଇଯିବ, ତାମାନେ 2 ପ୍ଲସ୍ 1 ର whole square root over of 1 plus 2 କେତେ ନା 3, 3 ର ସ୍କୋୟାର ପ୍ଲସ୍ 2 ପ୍ଲସ୍ 1 କେତେ ନା 3, 3 ର ସ୍କୋୟାର। ତ root over 3 square 9, 3 square ହେଉଛି 9। ତ 9 ପ୍ଲସ୍ 9 କେତେ ନା 18, ମାନେ 18 ର ରୁଟ୍ ଓଭର ଆସିଲା, ହେଲା ରୁଟ୍ 18। ତ ଦେଖ, ଆମର କେତେ ଆସିଛି? ଆମର ବିସିଟା ବି ଦେଖ ରୁଟ୍ 18 ଆସିଛି କି ନାହିଁ? ତ ଦେଖ, ଆମର ବିସିଟା ବି ରୁଟ୍ 18 ଆସିଲା, ଆମର ଏଡିଟା ବି ଆସିଲା ରୁଟ୍ 18। ଦେଖ, ଏ ବି ଆସିଛି ରୁଟ୍ 10, ବି ଆମର କ'ଣ ସିଡି ଆସିଗଲା ରୁଟ୍ 10। ତ ଦେଖ, ଆମର ଏଇ ଦୁଇଟା ବାହୁ ଗୁଡ଼ାକ ସମାନ କି ନାହିଁ? ଆଉ ଦେଖ, ଏଇ ଦୁଇଟା ବିପରୀତ ବାହୁ ଗୁଡ଼ାକ ସମାନ ଆଉ ସମାନ ଆଉ ସମାନ। ତ ସମାନ ଯଦି ଆମେ ଜାଣିଛେ, ସମାନ ଚିତ୍ରର କ'ଣ ବିପରୀତ ବାହୁ ଗୁଡ଼ାକ ଯଦି ସମାନ ହେବ, ତ ସେ ଗୋଟେ ଆମେ ସମାନ। ତ ଦେଖ, ଆମେ ଜାଣିଛେ କ'ଣ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ାକ ଯଦି ସମାନ ହେବ, ହେଲା, ସମାନ ହେଲେ ଆମେ ସେଟା କ'ଣ କହିବା? ବିପରୀତ ସାମାନ୍ତର ଚିତ୍ର କହିବା। ତାମାନେ ଦେଖ, ଏ ବି ବାହୁ ସହିତ କିଏ ସମାନ? ଆମର ସିଡି ବାହୁ ସମାନ। ସେମିତି ବିସି ବାହୁ ସହିତ ଆମର ଏଡି ବାହୁ ସମାନ। ତ ଇଏ ହେଉଛି ଗୋଟେ ଚତୁର୍ଭୁଜଟା ଗୋଟେ କ'ଣ ନା ଆମର ABCD ସାମାନ୍ତର ଚିତ୍ର ହେଇଯିବ। ତ ଲେଖିଦେବ ଦେଖ, ଅର୍ଥାତ୍ ଏ ବି ସମାନ ସିଡି ଏବଂ ବିସି ସମାନ ଏଡି, ଅତଏବ ABCD ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ଦେଖ, ବିଟ୍ ଥ୍ରୀଟାରେ ଅଛି କ'ଣ ନା 0, -1, 2, 1, 0, 3 ଓ -2, 1। ଏଟା ହେଉଛି ବର୍ଗଚିତ୍ର ଆମେ ପ୍ରମାଣ କରିବା, ହେଲା କି? ତ ଏର ସ୍ଥାନାଙ୍କ ଲେଖିଦେବା 0 -1, ବିର ସ୍ଥାନାଙ୍କ ଲେଖିଦେବା 2 1, ସିର ସ୍ଥାନାଙ୍କ ଲେଖିଦେବା 0 3, ଡିର ସ୍ଥାନାଙ୍କ ଲେଖିଦେବା -1 ଆଉ 1। ତ ଦେଖ, ଆମେ ଦୂରତା ବାହାରିବା, ହେଲା, ପ୍ରଥମେ ଏ ରୁ ବି ର ଦୂରତା, ବି ରୁ ସି ର ଦୂରତା ବାହାରିବା, ପୁଣି ସି ରୁ ଡି ର ଦୂରତା ବାହାର କରିବା, ତାପରେ ପୁଣି ଏ ଆଉ ଡି ର ଦୂରତା ବାହାର କରିବା। ତ ଦେଖ, ଆମେ ଏର ସ୍ଥାନାଙ୍କ ଗୁଡ଼ାକ ଲେଖିଦେଲେ 0 -1, ବିର ସ୍ଥାନାଙ୍କ 2 1, ସିର ସ୍ଥାନାଙ୍କ 0 3, ଡିର ସ୍ଥାନାଙ୍କ -2 1। ତ ଆମେ ଗୋଟେ କ'ଣ କରିବା? ତ ଦେଖ, ଆମେ ଯେହେତୁ ବର୍ଗଚିତ୍ର କହିଛୁ, ବର୍ଗଚିତ୍ର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ ପ୍ରମାଣ କରିବା, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଆମେ ସମାନ ଆସିବା ଦରକାର, ଆମେ କ'ଣ ବର୍ଗଚିତ୍ର। ଆଉ କ'ଣ ନା ବର୍ଗଚିତ୍ରର ପ୍ରତ୍ୟେକ କୋଣ କ'ଣ ସମକୋଣ, ବୁଝିହେଲା କି ନାହିଁ? ତ 90 ଡିଗ୍ରୀ ଆସିବ, ମାନେ ବି କୋଣ 90 ଡିଗ୍ରୀ, ଏ କୋଣ, ଡି କୋଣ ସବୁ। ଦୁଇଟା କୋଣ ଯଦି 90 ଡିଗ୍ରୀ ଆସିଲା, ଅନ୍ୟ ଦୁଇଟା କୋଣ ବି କ'ଣ 90 ଡିଗ୍ରୀ ଆସିଯିବ, ବୁଝିହେଲା କି? ତ ଦେଖ, ଆମେ ଯଦି କର୍ଣ୍ଣ ଗୋଟେ ଅଙ୍କନ କରିଦେବା, ଏସି ଧର କର୍ଣ୍ଣ ମୁଁ ଅଙ୍କନ କରିଦେବି। ଯଦି ଆମେ କର୍ଣ୍ଣ ଅଙ୍କନ କରିଦେବା, ତାମାନେ ଏଇ ଦୁଇଟା ବାହୁର ଦୈର୍ଘ୍ୟର ସ୍କୋୟାର, ମାନେ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ସମାନ ଏସିର ସ୍କୋୟାର ଯଦି ଆସିଯିବ, ହେଲେ ଆମେ ଜାଣିବା କ'ଣ ନା ସମକୋଣୀ ତ୍ରିଭୁଜ ଆସି ହେବ ବୋଲି ଆମେ କହିପାରିବା କି ନାହିଁ? ଦେଖ, ସମକୋଣୀ ତ୍ରିଭୁଜର ଫର୍ମୁଲାଟା ଆମେ କ'ଣ ଜାଣିଛେ ନା ଏଚ୍ ର ସ୍କୋୟାର ସମାନ P square plus B square. ତ ଆମେ ଏସି କର୍ଣ୍ଣ ଅଙ୍କନ କରିଦେଲେ, ମାନେ ଯଦି ଆମର କ'ଣ ଯଦି ଏସିର ଆମେ ପ୍ରଥମେ ଦୂରତା ବାହାରିବା, ଏସି ବି ଦୂରତା ବାହାରିବା, ଯଦି ଏସିର ଦୂରତା ଯାହା ବାହାରିଥିବ, ତ ଆମେ ଏଇ ଏ ବିର ହୋଲ୍ ସ୍କୋୟାର ପ୍ଲସ୍ ବିସିର ହୋଲ୍ ସ୍କୋୟାର କରିଦେଲା ମାନେ ଏସି ସହିତ ଯଦି ସମାନ ବାହାରିଲା, ହେଲେ ଆମେ କ'ଣ କହିବା? ହେଲେ ଆମେ କହିବା କ'ଣ, ଇଏ ହେଉଛି ସମକୋଣୀ ତ୍ରିଭୁଜ କି ନାହିଁ? ସମକୋଣୀ ତ୍ରିଭୁଜ, ଯଦି ସମକୋଣୀ ତ୍ରିଭୁଜ ହେବ, ଏଇ କୋଣଟା ସମକୋଣ ଆସିବ। ଠିକ ଅନୁରୂପ ଇଏ ବି ସମକୋଣ ଆସିବ କି ନାହିଁ? ତ ଯଦି ଗୋଟେ ସମକୋଣ ଆସିବ, ଅନ୍ୟ ତିନିଟା ମଧ୍ୟ କ'ଣ ହେବ? ସମକୋଣ ଆସିଯିବ, ତାମାନେ 90 ଡିଗ୍ରୀ ହେଇଯିବ। ତ ଚତୁର୍ଭୁଜ ଯଦି କୋଣର ପରିମାଣ ଯଦି 90 ଡିଗ୍ରୀ ହେବ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ସମାନ ହେବ, ତାକୁ ଆମେ କ'ଣ କହିବା ନା ବର୍ଗଚିତ୍ର କହିବା, ବୁଝିହେଲା? ତ ଦେଖ, ଦୂରତାର ଫର୍ମୁଲାଟା ମନେ ରଖିଛ କି ନାହିଁ? Root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ବା କହିପାର root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର, ଯାହା କହିଲେ ବି ହେବ। ତ ଦେଖ, ଏ ବି ବାହାରିବା। ଏ ବି କେମିତି ବାହାରିବ? ଦେଖ, ଏ ବି କୁ ଲକ୍ଷ୍ୟ କର, ଏ ହେଉଛି x1 ହେବ, ଇଏ ହେଉଛି y1 ହେବ, ଇଏ ହେଉଛି x2 ହେବ, ଇଏ ହେଉଛି y2 ହେବ, ବୁଝିହେଲା? ତ ଏ ବି, ତ ଏ ଦୂରତା ଏ ବି ସମାନ ବାହାରିବ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ନା 2 ମାଇନସ୍ x1 କେତେ ନା 0, 2 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ y2 ମାନେ 1 ମାଇନସ୍ ମାଇନସ୍ 1 ର ହୋଲ୍ ସ୍କୋୟାର, 1 ମାଇନସ୍ ମାଇନସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 2 ମାଇନସ୍ 0 କେତେ ନା 2, 2 ର ସ୍କୋୟାର ପ୍ଲସ୍ 1 ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ କି ନାହିଁ? 1 ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 2 ର ସ୍କୋୟାର ହେଉଛି କେତେ ହେବ? 4 ହେବ। 1 ପ୍ଲସ୍ 1 କେତେ ନା 2 ର ସ୍କୋୟାର। ତ ରୁଟ୍ ଓଭର କେତେ? 2 ର ସ୍କୋୟାର ହେଉଛି 4, 2 ର ସ୍କୋୟାର ହେଉଛି 4। ତ 4 ପ୍ଲସ୍ 4 କେତେ ନା 8। ତାମାନେ ରୁଟ୍ 8 ଆସିଗଲା। କ'ଣ ଏ ବିଟା ଆସିଗଲା ରୁଟ୍ 8। ଦେଖିବା, ବିସି ବି ରୁଟ୍ 8 ଆସିବା ଦରକାର, କାରଣ ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ତ ବିସି ସମାନ, ଦେଖ, ବି ଆଉ ସି ର ସ୍ଥାନାଙ୍କ ଗୁଡ଼ାକ, ବି ସି ମାନେ ବି ର ଆଉ ବି ଆଉ ସି ର ସ୍ଥାନାଙ୍କ ଗୁଡ଼ାକ ଦେଖିବ। ବି ର ସ୍ଥାନାଙ୍କ ଗୁଡ଼ାକ କ'ଣ? ଇଏ ହେଉଛି x1 y1 ହବ, ଇଏ ହେଉଛି x2 ହବ, ଇଏ ହେଉଛି x2 y2 ହବ। ତ ବି ସି ସମାନ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର x2 କେତେ ନା 0, 0 ମାଇନସ୍ x1 କେତେ ନା 2, 0 ମାଇନସ୍ 2 ର whole square plus y2 minus y1 ମାନେ 3 ମାଇନସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ ଦେଖ, 0 ମାଇନସ୍ 2 କେତେ ନା ମାଇନସ୍ 2, ମାଇନସ୍ 2 ର whole square plus 3 minus 1 କେତେ ନା 2, 2 ର ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 2 ର ସ୍କୋୟାର କେତେ? ମାଇନସ୍ 2 ମାଇନସ୍ 2 into।
Into minus 2 minus 1 plus ହେଇଯିବ, 2 ଇଣ୍ଟୁ 2 କେତେ ନା 4। ତ 4 ପ୍ଲସ୍ 2 ର ସ୍କୋୟାର କେତେ ନା 4। ତ କେତେ ଆସିଲା ନା ରୁଟ୍ 8 ଆସିଲା କି ନାହିଁ? ତ ବିସିଟା କେତେ ଆସିଲା ନା ବିସିଟା ବି ଆସିଗଲା ଆମର ରୁଟ୍ 8 ଆସିଗଲା। ବୁଝିଗଲା କି ନାହିଁ? ତ ଦେଖ, ଆମେ ଏବେ ସିଡି ବାହାରିବା। ସିଡି କୁ ଲକ୍ଷ୍ୟ କର, ସି ର ସ୍ଥାନାଙ୍କ ଗୁଡାକ ଆମର କଣ ହେବ? ସି ର ସ୍ଥାନ ଗୁଡାକ, ସିଡି ମାନେ ସିଡି, ସି ଆଉ ଡି ମଧ୍ୟ ଦୂରତା। ତ ଦେଖ, ଦୂରତାର ଫର୍ମୁଲା ପକେଇଦେବା। ତାହେଲେ ସି ର ସ୍ଥାନ ଗୁଡାକ ହବ x1 y1 ହବ, ଡି ର ସ୍ଥାନ ଗୁଡାକ ହବ x2 y2 ହବ। ତ ଦେଖ, ସିଡି ସମାନ କଣ ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଅଛି ଦେଖ, ସିଡି ରେ x2 ଟା ଆମର କଣ ଥିଲା ନା ମାଇନସ୍ 2 ଥିଲା। ତ ମାଇନସ୍ 2 ମାଇନସ୍ x1 କେତେ ନା 0, ମାଇନସ୍ 2 ମାଇନସ୍ 0 ର whole square plus y2 minus y1 ର ହୋଲ ସ୍କୋୟାର। ତ y2 କେତେ ନା 1, y1 କେତେ ନା 3, ତ 1 ମାଇନସ୍ 3 ର ହୋଲ ସ୍କୋୟାର। ତ root over minus 2 minus 0 କେତେ ନା root over minus 2 minus 0 କେତେ? ମାଇନସ୍ 2 ମାଇନସ୍ 2 ର whole square plus 1 minus 3 କେତେ ନା ମାଇନସ୍ 2 ର ହୋଲ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 2 ର ସ୍କୋୟାର କେତେ ନା minus 2 into minus 2 plus 4 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ର ସ୍କୋୟାର କେତେ ନା 4। ତ ରୁଟ୍ ଓଭର 4 ପ୍ଲସ୍ 4, ତ କେତେ ହେଉଛି? ରୁଟ୍ 8 ଆସିଲା କି ନାହିଁ? ତ ଦେଖ, ଆମର ସିଡିଟା ବି କେତେ ଆସିଲା? ବିସି ବି ଆସିଲା ରୁଟ୍ 8, ସିଡି ବି ଆସିଗଲା ରୁଟ୍ 8। ତ ଦେଖ, ଆମର ବିସି ବି ଆମର ଏ ରୁ ବି ଦୂରତା ଆସିଲା ରୁଟ୍ 8, ବି ଆଉ ସି ର ମଧ୍ୟ ଦୂରତା ଆସିଲା ରୁଟ୍ 8 ହେଲା। ତ ସି ଆଉ ଡି ମଧ୍ୟ ଦୂରତା ବି କେତେ ଆସିଲା ନା ରୁଟ୍ 8 ଆସିଲା। ତ ଏଡି ଦେଖବା। ତ ଏ ଆଉ ଡି କୁ ଲକ୍ଷ୍ୟ କର, ଏ ର ସ୍ଥାନ ଗୁଡାକ ହବ କଣ? x1 y1 ହବ ଏବଂ ଡି ର ସ୍ଥାନ ଗୁଡାକ ହବ ଆମର x2 y2 ହେଲା କି? ତ ଏଡି ସମାନ କଣ ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଅଛି ଦେଖ, ଡି ର ସ୍ଥାନ ଗୁଡାକ କହିଥିଲି x2 ହବ ଆଉ d x2 y2 ହବ ଏବଂ ଏ ର ସ୍ଥାନ ଗୁଡାକ ହବ x1 ଆଉ y1। ତ ଦେଖ, ଆମର x2 minus x1 ମାନେ କଣ? ମାଇନସ୍ 2। ଆମର x1 କେତେ ଅଛି? 0 ଅଛି। ତ ମାଇନସ୍ 2 ମାଇନସ୍ 0 ର ହୋଲ ସ୍କୋୟାର ପ୍ଲସ୍ y2 କେତେ ଅଛି? 1। ସେମିତି y1 କେତେ ଅଛି ନା ମାଇନସ୍ 1, ତ 1 ମାଇନସ୍ ମାଇନସ୍ 1 ର ହୋଲ ସ୍କୋୟାର। ତ root over minus 2 minus 0 କେତେ ନା ମାଇନସ୍ 2, ମାଇନସ୍ 2 ର whole square plus minus minus କଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? 1 ପ୍ଲସ୍ 1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 2 ର ସ୍କୋୟାର କେତେ ନା ପ୍ଲସ୍ 4 ହବ କି ନାହିଁ? 4 ପ୍ଲସ୍ 4, ତ କେତେ ହେଲା? ରୁଟ୍ 8 ଆସିଲା କି ନାହିଁ? ତ ଆମର ଏଡିଟା ବି ଆସିଗଲା ଦେଖ ରୁଟ୍ 8। ତାମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଡାକ ସମାନ ଆସିଗଲା କି ନାହିଁ? ତ ଆମେ ଜାଣିଗଲେ ଇଏ ଆମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଏବେ ଆମେ କଣ କରିବା ନା ପ୍ରତ୍ୟେକ କୋଣ ଗୁଡାକ ସମାନ ସମାନ କରିବା, ତେବେ ଆମେ କହିପାରିବା ଇଏ ହେଉଛି ଗୋଟେ କଣ ବର୍ଗଚିତ୍ର। ନହେଲେ ଆମେ ଜାଣିଛେ କଣ ନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ବର୍ଗଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। କିନ୍ତୁ ରମ୍ବସର କଣ ପ୍ରତ୍ୟେକ କୋଣ ଗୁଡାକ କଣ 90 ଡିଗ୍ରୀ ନୁହଁ, କିନ୍ତୁ ଆମର ଏଇ ବର୍ଗଚିତ୍ରରେ ପ୍ରତ୍ୟେକ କୋଣ କଣ ଗୋଟେ ସମକୋଣ, ଅର୍ଥାତ୍ 90 ଡିଗ୍ରୀ କି ନାହିଁ? ଯଦି ଆମେ ଏବେ ଆମେ କଣ କରିବା ନା ପ୍ରତ୍ୟେକ କୋଣ ଗୁଡାକ ଆମେ 90 ଡିଗ୍ରୀ ବୋଲି ପ୍ରମାଣ କରିବା। ତ ଦେଖ, ଆମେ କଣ କରିବା ନା ଏଇ ଚତୁର୍ଭୁଜଟାରେ ଆମେ ଏସି କର୍ଣ୍ଣଟାକୁ ଯୋଗ କରିଦେବା ହେଲା। ଯଦି ଆମେ ବାହୁ ତ ପାଇଯାଇଛେ, ପ୍ରତ୍ୟେକ ଦୈର୍ଘ୍ୟ ସମାନ ପାଇଛେ, ଆମେ କଣ କରିବା ହେଲା? ତ ଆମେ ଏସି କର୍ଣ୍ଣକୁ ଯୋଗ କରିବା। ଯଦି ଏସି କର୍ଣ୍ଣକୁ ଯୋଗ କରିଦେବେ, ତାମାନେ ଏ ରୁ ସି ର ଦୂରତା ଏସି ହେଲା, ଏ ରୁ ସି ର ଦୂରତା ଆମେ ବାହାର କରିବା। କେତେ ଆସୁଛି ଦେଖା, ଯାହା ବାହାରିବ, ଯଦି ମନେକର ଏସି ର ଦୂର ଯାହା ଆସିବ, ତାମାନେ କଣ ସେ ଦୂରତା ହେବ କଣ ନା ଏ ବି ର ହୋଲ ସ୍କୋୟାର ପ୍ଲସ୍ ବିସି ର ହୋଲ ସ୍କୋୟାର ସମାନ ଆମର ଯଦି ଏସି ର ହୋଲ ସ୍କୋୟାର ହେଇଯିବ, ହେଲେ ଆମେ ଜାଣବା କଣ ନା ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏ ବି ସି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେବ, ତାମାନେ ବି କୋଣଟା କଣ ସମକୋଣ ହେଲା କି ନାହିଁ? କି ପାଇଁ ଆମେ ଜାଣିଛେ ଆମର ସମକୋଣୀ ତ୍ରିଭୁଜରେ ଜାଣିଛେ କଣ ନା ଏଚ ର ସ୍କୋୟାର ସମାନ P square plus B square। ତେଣୁ ଆମେ ଏ ଆଉ ଏ ରୁ ସି ର ଦୂରତା ବା ଏସି ବାହାରିବା ହେଲା କି? ଏସି ବାହାରିଲାରୁ କଣ ହବ ଦେଖ, ଆମର ଏ ର ସ୍ଥାନ ଗୁଡାକ x1 y1 ହବ, ସି ର ସ୍ଥାନ ଗୁଡାକ ଆମର ହବ x2 ଆଉ y2 ହବ ହେଲା କି? ତ ଦେଖ, ଏସି ସମାନ କଣ ହେଲା ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ x2 କେତେ ଅଛି ଦେଖ, x2 ଟା ଆମର ଅଛି କେତେ ନା 0 ଅଛି, x1 କେତେ ଅଛି? 0। x2 minus x1 ମାନେ 0 ମାଇନସ୍ 0 ର ହୋଲ ସ୍କୋୟାର ପ୍ଲସ୍ y2 କେତେ ଅଛି ଦେଖ, y2 ଅଛି 3 ଆଉ y1 କେତେ ଅଛି ନା ମାଇନସ୍ 1। ତ 3 ମାଇନସ୍ ମାଇନସ୍ 1 ର ହୋଲ ସ୍କୋୟାର। ତ ରୁଟ୍ ଓଭର 0 ମାଇନସ୍ 0 କେତେ ନା 0, 0 square 0 plus 3 minus minus କଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 3 ପ୍ଲସ୍ 1 ର ହୋଲ ସ୍କୋୟାର। ତ root over of 0 plus 3 plus 1 କେତେ ନା 4, 4 ସ୍କୋୟାର। ତ କେତେ ହେବ? 4 ସ୍କୋୟାର 16। ତ 0 ପ୍ଲସ୍ 16 କେତେ ନା 16, 16 ର ବର୍ଗମୂଳ କେତେ ନା 4। ତ ଆମର ଏସିଟା କେତେ ପାଇଲେ? 4 ପାଇଲେ। ତ ଦେଖ, ଆମେ ଦେଖିବା ଯେ କି ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ସମାନ ଏ ସି ର ସ୍କୋୟାର ହେଉଛି କି ନା? ଯଦି ଆସିଗଲା ହେଲେ ଆମେ କହିବା କଣ ନା ତ୍ରିଭୁଜ ଏ ବି ସି, ମାନେ ଏ ବି ସି ହେଉଛି ଗୋଟେ କଣ ନା ସମକୋଣ ହେଲା କି ନାହିଁ? ମାନେ ତ ଦେଖ, ଆମେ ବାହାର କରିବା ଏ ବି ର। ଦେଖ, ଆମର ଯେତେବେଳେ କର୍ଣ୍ଣଟା ଯୋଗ କରିଦେଇଛେ, ହେଲେ ଗୋଟେ ତ୍ରିଭୁଜ ଏ ବି ସି ଆସୁଛି କି ନାହିଁ? ତ ତ୍ରିଭୁଜ ଏ ବି ସି ରୁ ଆସିଲାରୁ ଦେଖ, ଏସିଟା କର୍ଣ୍ଣ ହେଇଯିବ, ଏବିଟା ଭୂମି, ଆମର ଏବିଟା ହଉଛି କଣ ଲମ୍ବ ହେଇଯିବ, ବିସିଟା ହଉଛି କଣ ଭୂମି ହେବ। ତ ଏ ବି ର ସ୍କୋୟାର ଲେଖିବ, ଏ ବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ସମାନ କଣ ନା ଆମର ଦେଖିବା ଏ ବିଟା କେତେ ଅଛି ଦେଖ, ଏ ବିଟା ବି ରୁଟ୍ 8 ଅଛି, କାରଣ ପ୍ରତି ବାହୁର ଦୈର୍ଘ୍ୟ ଆମର କେତେ ଅଛି? ସମାନ ଅଛି ରୁଟ୍ 8 ର ହୋଲ ସ୍କୋୟାର ପ୍ଲସ୍ ବିସିଟା କେତେ ନା ରୁଟ୍ 8 ର ହୋଲ ସ୍କୋୟାର। ତ ରୁଟ୍ 8 ର କେତେ ନା 8 ପ୍ଲସ୍ 8 ର ରୁଟ୍ 8 ର ସ୍କୋୟାର କେତେ ନା 8, 8 ପ୍ଲସ୍ 8 କେତେ ନା 16। ତାମାନେ ଆମର AB square plus BC square ସମାନ ଆମର ଆସୁଛି କେତେ ନା 16। ଦେଖ, ଆମର ଏସି ଟା କେତେ ଥିଲା? 4। ଏସି ର ସ୍କୋୟାର ମାନେ କ'ଣ? 4 ର ସ୍କୋୟାର ତ କେତେ? 16। ତ ଆମର ଆସିଗଲା କି ନାହିଁ? ଏଚ୍ ର ସ୍କୋୟାର ସମାନ P square plus B square ଆସିଗଲା କି ନାହିଁ? ଆସିଗଲା। ତ ଆମେ ଏଟା କହିପାରିବା କ'ଣ ନା ସମକୋଣୀ ତ୍ରିଭୁଜ। ତ ଦେଖ, ଲେଖିଦେଇପାରିବା ଏ ବି ସମାନ ବି ସି ସମାନ ସି ଡି ସମାନ। ଏଠି ତ ଅଲରେଡି ହେଇଛି କେତେ ନା ରୁଟ୍ 8 ଆସିଛି କି ନାହିଁ? ରୁଟ୍ 8 ଆସିଛି। ତ ଆମର ଦେଖ ଆସିଗଲା AB square plus BC, AB ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ସମାନ ଏସି ର ସ୍କୋୟାର। ତ ଦେଖ, ଆଉ ଏ ବି ସି କୋଣ, ବି କୋଣଟା କେତେ 90 ଡିଗ୍ରୀ ଆସିଲା। ତାମାନେ ଯଦି ଗୋଟେ କୋଣ 90 ଆସିଲା, ଅନ୍ୟ ଗୋଟେ କୋଣ ଗୁଡାକ ମଧ୍ୟ 90 ଡିଗ୍ରୀ ଆସିଯିବ। ତ ଲେଖିଦେବ, ଅତଏବ ABCD ଏକ ବର୍ଗଚିତ୍ର ପ୍ରମାଣିତ। ଦେଖ, ଆଇଭି ରେ ଅଛି 0, 5, -1, 2, -4, 3, ଆଉ ଗୋଟେ ଅଛି କ'ଣ ନା -3 ଆଉ 6 ଅଛି। ତ ଏଟା ବର୍ଗଚିତ୍ର କହିଛି, ସେ ଏକା ଭଳିଆ ହବ। ତ ଦେଖ, ଏ ର ସ୍ଥାନକୁ ଲେଖିଦେବ 0 5, ବି ର ସ୍ଥାନକୁ ଲେଖିଦେବ -1, 2, ସି ର ସ୍ଥାନକୁ ଲେଖିଦେବ -4, 3, ଡି ର ସ୍ଥାନକୁ ଲେଖିଦେବ -3 ଆଉ 6 ଲେଖିଦେବ। ତ ଆମର ABCD କରିଦେବ, ଏ ର ସ୍ଥାନକୁ, ବି ର ସ୍ଥାନକୁ, ସି ର ସ୍ଥାନକୁ ଆଉ ଡି ର ସ୍ଥାନକୁ ଗୁଡାକ ଲେଖିଦେବ। ତ ଆମେ ଏ ବି ବାହାରେଇବା, ତାପରେ ବି ସି ବାହାରେଇବା, ତାପରେ ସି ଡି ବାହାରେଇବା, ତାପରେ ଏ ଡି ବାହାରେଇବା, ହେଲା। ତାପରେ ଆମେ ଗୋଟେ କର୍ଣ୍ଣ ଯୋଗ କରିଦେବା, ଏସି କର୍ଣ୍ଣ ଯୋଗ କରିଦେବା। ତାପରେ ଏ ଆଉ ଏସି, ଏ ରୁ ସି ର ଦୂରତା ବାହାର କରିଦେବା। ତାପରେ ଦେଖିବା କ'ଣ ନା ଆମର ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ସମାନ ଏସି ର ସ୍କୋୟାର ହେଉଛି କି? ଯଦି ଆସିଗଲା, ତ ମାନେ ଇଏ କ'ଣ ହବ? ଇଏ ସମକୋଣ ହବ। ତ ଏ ବି ସି ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କ'ଣ? ଏଚ୍ ର ସ୍କୋୟାର ସମାନ P square plus B square। ଯଦି ଆସିଗଲା ହେଲେ ଆମର କ'ଣ ନା ଇଏ ହେଉଛି 90 ଡିଗ୍ରୀ ହେଇଯିବ, ଆଉ ବାହୁ ଗୁଡାକ ସମାନ ଆସିବା ଦରକାର, ହେଲା କି? ତ ଦେଖ, ଏ ବି ସମାନ କ'ଣ ନା ଦୂରତାର ଫର୍ମୁଲା ପକେଇଦେବ କ'ଣ ନା root over of x2 minus x1 ର whole square plus y2 minus y1 whole square। ତ ଏ ବି ସମାନ root over of x2 minus x1 ର whole square plus y2 minus y1 ର whole square। Root over of x2 କେତେ? ଦେଖ, ଏ ବି ଇଏ ହେଉଛି x1 y1, ଇଏ ହେଉଛି x2 y2, ମାନେ -1 minus 0 ର whole square plus y2 minus y1 ମାନେ 2 minus 5 ର whole square। ତ root over -1 minus 0 କେତେ? -1 ର whole square plus 2 minus 5 କେତେ ନା -3 ର whole square। ତ root over -1 ର square 1, root -3 ର square କେତେ? -3 into -3 କେତେ ନା 9। ତ root over 1 plus 9 କେତେ ନା ରୁଟ୍ 10। ତ ଆମେ ଏ ବି ର ଦୂରତା କେତେ ପାଇଲେ ନା ରୁଟ୍ 10 ପାଇଗଲେ। ଦେଖିବା ବି ସି ବାହାରିବା। ତ ବି ଆଉ ସି କୁ ଲକ୍ଷ୍ୟ କର, ବି ର ସ୍ଥାନ ଗୁଡାକ x1 y1 ହବ, ସି ର ସ୍ଥାନ ଗୁଡାକ ହବ x2 y2 ହବ। ତ ଦେଖ, ବି ସି ସମାନ root over of x2 minus x1 ର whole square plus y2 minus y1 ର whole square। ତ ରୁଟ୍ ଓଭର ଅଫ x2 କେତେ ଅଛି ଦେଖ, -4, -4 minus x1 କେତେ ଅଛି ନା -1, ମାନେ -4 minus -1 ର whole square plus y2 minus y1 ମାନେ 3 minus 2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ -4, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ root over -4 plus 1 ର whole square plus 3 minus 2 କେତେ ନା 1 ର ସ୍କୋୟାର। ତ root over -4 plus 1 କେତେ ନା -3 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର। ତ ରୁଟ୍ ଓଭର -3 ର ସ୍କୋୟାର କେତେ ନା -3 into -3 plus 9 ହେଇଯିବ କି ନାହିଁ? 9 ପ୍ଲସ୍ 1 ମାନେ କେତେ ନା ରୁଟ୍ 10। ଦେଖ, ଆମର ଏ ବି ବାହାରିଥିଲା ରୁଟ୍ 10, ବି ସି ବାହାରିଗଲା ରୁଟ୍ 10। ସିଡିଟା ଦେଖିବା। ତ ସି ଆଉ ଡି କୁ ଲକ୍ଷ୍ୟ କର। ସି ର ସ୍ଥାନ ଗୁଡାକ ହବ x1 y1, D ର ସ୍ଥାନ ଗୁଡାକ ହବ x2 y2। ତ ସି ଡି ସମାନ କଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ ଦେଖ x2 କେତେ ଅଛି? ଦେଖ, x -3 ଅଛି। ଆମର x1 କେତେ ଅଛି ନା -4 ଅଛି। ତାମାନେ -3 minus -4 ର whole square plus y2 minus y1 ମାନେ କେତେ ଅଛି ଦେଖ, 6 minus 3 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ସମାନ କଣ ନା root over -3 minus minus କଣ ହେଇଯିବ? ପ୍ଲସ୍ ହେଇଯିବ। -3 plus 4 whole square plus 6 minus 3 କେତେ ନା 3, 3 ର ସ୍କୋୟାର। ତ ଦେଖ, root over -3 plus 4 କେତେ ନା 1, 1 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର। ତ ଦେଖ, ରୁଟ୍ ଓଭର 1 ର ସ୍କୋୟାର ହେଉଛି 1, 3 ର ସ୍କୋୟାର ହେଉଛି 9। ତ 1 ପ୍ଲସ୍ 9 କେତେ ନା 10। 10 ର ରୁଟ୍ ଓଭର ବା ରୁଟ୍ 10 କହିପାରିବା। ଦେଖ, ଆମର ଏ ବି ସମାନ ବି ସି ସମାନ ସି ଡି ଆସିଗଲା। ତ ଦେଖ, ଏଡିଟା ଆସୁଛି କି ନାହିଁ? ଦେଖ, ଏ ଆଉ ଡି ହେଲା ମାନେ ଏ ର ସ୍ଥାନ ଗୁଡାକ ହବ କଣ? ଏ ରୁ ଡି ର ଦୂରତା, ମାନେ ଏ ର ସ୍ଥାନ ଗୁଡାକ ଆମେ ନେବା x1 y1, D ର ସ୍ଥାନ ଗୁଡାକ ନେବା x2 y2 ନେବା। ବୁଝି ଯାଉଛି କି? ତ ଦେଖ, ଏ ଡି ସମାନ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ସମାନ ରୁଟ୍ ଓଭର ଅଫ x2 କେତେ ଅଛି ନା -3 ମାଇନସ୍ ହେଲା x1 ହଉଛି 0, 0 whole square plus y2, y2 ଟା କେତେ ଅଛି ନା 6 ମାଇନସ୍ 5 ର ହୋଲ୍ ସ୍କୋୟାର। ସମାନ root over -3 minus 0 କେତେ ନା -3, -3 ର whole square plus 6 minus 5 1 ର ସ୍କୋୟାର। ତ ରୁଟ୍ ଓଭର ଅଫ ଦେଖ -3 ର ସ୍କୋୟାର କେତେ ନା -3 ଇଣ୍ଟୁ -3 କେତେ ନା ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ 3 ସ୍କୋୟାର ହଉଛି 9, 9 ପ୍ଲସ୍ 1 କେତେ ନା ରୁଟ୍ 10। ଦେଖ, ଆମର ଏଡି ବି ଆସିଗଲା ରୁଟ୍ 10। ଏବେ ଆମେ ଏସି କର୍ଣ୍ଣଟା ବାହାରେ, ଏସି କର୍ଣ୍ଣଟାକୁ ଯୋଗ କରିଦେଲେ ଏସି ବାହାରିବା, ଏ ରୁ ସି ର ଦୂରତା ବାହାରିବା କି ନାହିଁ? ଦେଖିବା, ଏ ରୁ ସି ର ଦୂରତା କେତେ ଆସୁଛି। ଏସି ସମାନ କଣ ନା ଏ ଆଉ ସି ର ସ୍ଥାନ, ଏ ର ସ୍ଥାନ ଗୁଡାକ ହବ ଆମର x1 y1, C ର ସ୍ଥାନ ଗୁଡାକ ହବ x2 y2। ତ ଦେଖ, ଏସି ସମାନ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ସମାନ ରୁଟ୍ ଓଭର ଅଫ x2 କେତେ ଅଛି ନା -4, -4 0 ର ହୋଲ୍ ସ୍କୋୟାର, ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ y2 minus y1 ମାନେ 3 ମାଇନସ୍ 5 ର ହୋଲ୍ ସ୍କୋୟାର। ତ ସମାନ ଦେଖ root over -4 minus 0 କେତେ ହେଲା? -4 whole square plus 3 minus 5 କେତେ ନା -2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେଖ -4 ସ୍କୋୟାର କେତେ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 ସ୍କୋୟାର 16। ତ root over of 16 plus -2 ର ସ୍କୋୟାର କେତେ ନା 4 ଆସିଗଲା। ରୁଟ୍ ଓଭର 16 ପ୍ଲସ୍ 4 କେତେ ନା ରୁଟ୍ 20। ବୁଝି ହେଉଛି କି ନାହିଁ?
ତ ଦେଖ, ଆମେ ଏବେ ବାହାର କରିଦେବା ଏ ବି ର। ଏ ବିଟା କେତେ ବାହାରିଛି ନା √10 ବାହାରିଛି। ବି ସି କେତେ ବାହାରିଛି ନା √10 ବାହାରିଛି। ତ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ସମାନ ଏ ସି ର ସ୍କୋୟାର ହେଉଛି କି ନାହିଁ ଦେଖିବା। ଯଦି ଆସିଗଲା, ତାମାନେ ଆମେ ଜାଣିବା ଯେ ଏ ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ, ମାନେ ଏଚ୍ ର ସ୍କୋୟାର ସମାନ P square plus B square। ସମକୋଣୀ ତ୍ରିଭୁଜ ଯଦି ହେଇଯିବ ହେଲେ ବି କୋଣ ଆମେ ସମକୋଣ ପାଇବା, ଅର୍ଥାତ୍ 90 ଡିଗ୍ରୀ ପାଇବା। ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା, ଚତୁର୍ଭୁଜର ଅନ୍ୟ ଯୋଉ ଚାରିଟା ଯାକ କୋଣ ଅଛି ସେ 90 ଡିଗ୍ରୀ ହେଇଯିବ। ବାହୁ ତ ସମାନ ପାଇଛେ, କୋଣ ବି 90 ଡିଗ୍ରୀ ପାଇଗଲେ, ତାମାନେ ଏ ବି ସି ଡି ହେଉଛି ଗୋଟେ ବର୍ଗଚିତ୍ର ହେଇଯିବ। ତ ଦେଖ, ଏ ବି ର ଆମର ଏ ବି ସମାନ ବି ସି ସମାନ ସି ଡି ସମାନ ଏଡି କେତେ ବାହାରିଲା ନା √10 ବାହାରିଲା। କର୍ଣ୍ଣ ଏସିଟା କେତେ ବାହାରିଛି? କର୍ଣ୍ଣ ଏସିଟା ବାହାରିଛି √20 ବାହାରିଛି। ତ ଦେଖ, ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ସମାନ କ'ଣ ନା ଏ ବିଟା ବାହାରିଛି √10 ର ସ୍କୋୟାର ପ୍ଲସ୍ ବି ସି ଅଛି √10 ର ସ୍କୋୟାର। ତ √10 ର ସ୍କୋୟାର ମାନେ 10, ଆଉ √10 ର ସ୍କୋୟାର ହେଉଛି 10। 10 ପ୍ଲସ୍ 10 କେତେ ନା 20 ଆସିଲା। ଏସିଟା କେତେ ବାହାରିଛି ଦେଖ, √20, ମାନେ ରୁଟ୍ ଏସି ର ସ୍କୋୟାର ମାନେ √10 20 ର ସ୍କୋୟାର, ତ କେତେ ନା 20। ତ ଆମେ ଜାଣିଗଲେ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ସମାନ ଏସି ର ସ୍କୋୟାର। ଆଉ ହେଲେ ଆମେ କ'ଣ ପାଇଲେ? ତ ପାଇଲେ implies that M angle ABC ସମାନ 90 ଡିଗ୍ରୀ। ଯଦି ଆମେ ଗୋଟେ କୋଣ 90 ଡିଗ୍ରୀ ପାଇଲେ, ତାମାନେ ଏଇ ଯୋଉ ଚତୁର୍ଭୁଜଟା ହେଉଛି ଗୋଟେ କ'ଣ ବର୍ଗଚିତ୍ର। ତ ଲେଖିପାର, ଅତଏବ ଏ ବି ସି ଡି ଏକ ବର୍ଗଚିତ୍ର ପ୍ରମାଣିତ। ଦେଖ, ଭି ରେ ଅଛି କ'ଣ ନା -2, 3, -4, -1, -6, 0 ଓ -4, 4 ଅଛି ଆୟତଚିତ୍ର କହିଛି। ତ ଦେଖ, ଆମେ ଏ ର ସ୍ଥାନ ଗୁଡାକ ଲେଖିଦେବା -2, 3, ବି ର ସ୍ଥାନକୁ ଲେଖିଦେବା -4, -1, ସି ର ସ୍ଥାନକୁ ଲେଖିଦେବା -6, 0 ଓ ଡି ର ସ୍ଥାନକୁ ଲେଖିଦେବା -4, 4। ତ ଦେଖ, ଆମେ କ'ଣ କରିବା ନା ଆମେ ଜାଣିଛେ କ'ଣ ନା ଆୟତଚିତ୍ରର ବିପରୀତ ବାହୁ ଗୁଡାକ ସମାନ, ଆଉ କ'ଣ ନା ପ୍ରତ୍ୟେକ କୋଣ ସମକୋଣ, ଅର୍ଥାତ୍ 90 ଡିଗ୍ରୀ କି ନାହିଁ। ତ ଦେଖ, ଆମେ ଏ ବି ବାହାରେଇବା, ତାପରେ ବି ସି ବାହାରେଇବା, ତାପରେ ସି ଡି ବାହାରେଇବା, ତାପରେ ଏ ଡି ବାହାରେଇବା, ତାପରେ ଯେକୌଣସି ଗୋଟେ କର୍ଣ୍ଣକୁ ଯୋଗ କରିଦେବା, ତାପରେ ସେ କର୍ଣ୍ଣର ଦୂରତାଟା ବାହାରେଇବା। ଯଦି ବାହାରିଗଲା, ମାନେ କର୍ଣ୍ଣ ଦୂରତା କେମିତି ବାହାରିବ ନା ଆମେ ଗୋଟେ କୋଣଟାକୁ ଆମେ ସମକୋଣ କରିବାର ଅଛି। ଯଦି ଗୋଟେ କୋଣ ସମକୋଣ ହେଇଯିବ, ତେବେ ଅନ୍ୟ ତିନିଟା କୋଣ ମଧ୍ୟ କ'ଣ ହେବ? ସମକୋଣ ହେଇଯିବ। ହେଲେ ଆଉ ବିପରୀତ ବାହୁ ଗୁଡାକ ତ ସମାନ ପାଇବା। ବିପରୀତ ବାହୁ ଗୁଡାକ ସମାନ ପାଇଲେ, ବିପରୀତ ଆମେ ଜାଣିଛୁ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡାକ ସମାନ ଆଉ କ'ଣ ନା ତାର ପ୍ରତ୍ୟେକ କୋଣ ସମକୋଣ ହେଲେ ସେଟାକୁ ଆମେ କ'ଣ କହିବା ନା ଆୟତଚିତ୍ର କହିବା। ବୁଝି ହଉଛି କି? ତ ଦୂରତାର ଫର୍ମୁଲା ପକେଇଦେବା। ଦୂରତାର ଫର୍ମୁଲା କ'ଣ ନା X root over of X ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ, ମାନେ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ବା କହିପାରବା x1 root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ତ ଦେଖ, ଏ ବି ବାହାରିବା। ତ ଇଏ ହେଉଛି x1 ହବ, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତ ଏ ବି ସମାନ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ନା -4, ମାଇନସ୍ x1 କେତେ ନା -2 ର ହୋଲ୍ ସ୍କୋୟାର ହେଲା କି? ପ୍ଲସ୍ ଦେଖ, y2 ମାନେ -1 ମାଇନସ୍ 3 ର ହୋଲ୍ ସ୍କୋୟାର। ତ root over of -4 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ root over of -4 plus 2 ର whole square plus -1 minus 3 -4 ର ହୋଲ୍ ସ୍କୋୟାର। ତ root over of -4 plus 2 କେତେ ନା -2 ର ହୋଲ୍ ସ୍କୋୟାର ପ୍ଲସ୍ -4 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର -2 ର ହୋଲ୍ ସ୍କୋୟାର କେତେ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ର ସ୍କୋୟାର ହେଉଛି 4, 4 ପ୍ଲସ୍ -4 ର ସ୍କୋୟାର ହେଉଛି 16, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ସ୍କୋୟାର ମାନେ, ଆଉ 4 ର ସ୍କୋୟାର ହେଉଛି 16। ତାମାନେ 4 ପ୍ଲସ୍ 16 ହେଲା, root over 4 plus 16 ମାନେ କେତେ ନା √20। ତାହେଲେ √20ଟା କଲେ କେତେ ଅଛି ନା 2 20ଟାକୁ ଭାଙ୍ଗିଦେବ, କେତେ ନା 2 10 2 5। ତ ଦେଖ, ଦୁଇଟାରୁ କ'ଣ ଗୋଟେ କି ନାହିଁ? ତାମାନେ କ'ଣ ହେବ? 2 √5 ଆସିଲା, ହେଲା କି ନାହିଁ? ତ ଆମର ଏବିଟା କେତେ ଆସିଲା? ଏବିଟା ଆସିଲା 2 √5 ଆସିଗଲା। ବିସି ବାହାରିବା। ତ ବିସି ବାହାରିଲା ମାନେ ବି ର ସ୍ଥାନ ଗୁଡାକ x1 y1 ହେବ, ସି ର ସ୍ଥାନ ଗୁଡାକ ହେବ x2 y2। ତ ବିସି ସମାନ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ଅଛି ଦେଖ ନା -6, ମାଇନସ୍ x1 କେତେ ନା -4, -4 ଟୋଟାଲର whole square plus y2 minus y1 ମାନେ 0 ମାଇନସ୍ ମାଇନସ୍ 1 ର ହୋଲ୍ ସ୍କୋୟାର। ତ root over minus -6 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। -6 ପ୍ଲସ୍ 4 ର whole square plus minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ, 0 ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ ଦେଖ, root over -6 plus 4 କେତେ ନା -2, -2 ର ସ୍କୋୟାର ପ୍ଲସ୍ 0 ପ୍ଲସ୍ 1 1 ର ସ୍କୋୟାର। ତ ରୁଟ୍ ଓଭର -2 ର ସ୍କୋୟାର କେତେ ନା 4, 4 ପ୍ଲସ୍ 1 ର ସ୍କୋୟାର ହେଉଛି 1। ମାନେ 4 ପ୍ଲସ୍ 1 କେତେ ନା 5, ମାନେ √5। ତାମାନେ ଆମେ ବିସିଟା କେତେ ପାଇଲେ? √5 ପାଇଲେ। ଏବେ ଦେଖିବା ସିଡିଟା ବାହାରିବା। ସିଡି ମାନେ ଦେଖ, ସି ର ସ୍ଥାନ ଗୁଡାକ x1 y1 ଆଉ ଡି ର ସ୍ଥାନ ଗୁଡାକ ହବ x2 y2। ତ ଦେଖ, ସିଡି ସମାନ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ ଦେଖ, x2 କେତେ ନା x2 ଦେଖ -4, x1 କେତେ ନା -6, ତାମାନେ -4 ମାଇନସ୍ ମାଇନସ୍ 6 ଟୋଟାଲଟାର whole square plus y2 minus y1 ମାନେ 4 ମାଇନସ୍ 0 ର ହୋଲ୍ ସ୍କୋୟାର। ତ ଦେଖ, root over -4 minus minus plus ହେଇଯିବ, -4 ପ୍ଲସ୍ 6 ର whole square plus 4 minus 0 କେତେ? 4 ର ସ୍କୋୟାର। ତ ଦେଖ, root over -4 plus 6 କେତେ ନା 2, 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ତ ରୁଟ୍ ଓଭର 2 ର ସ୍କୋୟାର ହେଉଛି 4, 4 ର ସ୍କୋୟାର ହେଉଛି 16, 4 ପ୍ଲସ୍ 16 କେତେ ନା √20, ତାମାନେ √20। ତ √20ଟା କେତେ ନା 2 √5।
ହେଲା କି? ତ ଏଡି ଦେଖ, ଏଇଟା ଦେଖ, ଏ ଆଉ ଡି ଭିତରେ ଏ ର ସ୍ଥାନ ଗୁଡାକ x1 y1 ହବ, ଡି ର ସ୍ଥାନ ଗୁଡାକ ହବ x2 y2। ବୁଝିହେଲା କି? ତ ଏଡି ସମାନ root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ନା x2 ହଉଛି -4, ଆଉ x1 କେତେ ନା x1 ହଉଛି -2, ମାନେ -4 minus minus 2 ର whole square plus y2 minus y1, 4 minus 3 ର ହୋଲ ସ୍କୋୟାର। ତ root over -4 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ -4 ପ୍ଲସ୍ 2 ର whole square plus 4 minus 3 କେତେ ନା 1 ର ସ୍କୋୟାର। ତ root over -4 plus 2 କେତେ ନା -2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର। ତ ରୁଟ୍ ଓଭର -2 ର ସ୍କୋୟାର କେତେ ନା +4 ପ୍ଲସ୍ 1। ତ ପ୍ଲସ୍ ଦେଖ, ରୁଟ୍ ଓଭର 4 ପ୍ଲସ୍ 1 ମାନେ କେତେ? 5 ହେଲା, ରୁଟ୍ 5 ଆସିଲା। ତ ଦେଖ, ଆମର ଏଡିଟା କେତେ ବାହାରିଲା ନା ରୁଟ୍ 5 ବାହାରିଲା। ତ ଦେଖ, ଆମର ଏ ବି କେତେ ଆସିଲା ନା 2 ରୁଟ୍ 5 ଆସିଥିଲା, BC କେତେ ଆସିଲା? ରୁଟ୍ 5 ଆସିଲା। ସିଡିର ଦେଖ ଆମେ କେତେ ବାହାର କରିଥିଲେ ନା 2 ରୁଟ୍ 5 ବାହାର କରିଥିଲେ। ଏଇଟା ବି କେତେ ବାହାର କରିଥିଲେ ନା ରୁଟ୍ 5 ବାହାର କଲେ। ତ ଦେଖ, ଆମ ବାହୁ ଗୁଡାକ, ବିପରୀତ ବାହୁ ଗୁଡାକ ସମାନ ଆସିଲା କି ନାହିଁ? ଏବେ ଆମର କ'ଣ ନା ଗୋଟେ କୋଣ ଆମକୁ ସମକୋଣ 90 ଡିଗ୍ରୀ କହିଛି। ଯଦି ଗୋଟେ କୋଣ 90 ଡିଗ୍ରୀ ହେଇଯିବ, ଅନ୍ୟ ତିନିଟା କୋଣ 90 ଡିଗ୍ରୀ ହେଇଯିବ। ତ 90 ଡିଗ୍ରୀ ପାଇଁ ଆମେ କ'ଣ କରିବା ନା ଗୋଟେ ସମ ଆମେ ଏସି କର୍ଣ୍ଣଟାକୁ ଆମେ ଯୋଗ କରିଦେବା, ସମକୋଣୀ ତ୍ରିଭୁଜ କରିବା। ସମକୋଣୀ ତ୍ରିଭୁଜର ମାନେ ଆମେ ଜାଣିଛେ କ'ଣ, କେତେବେଳେ ସମକୋଣୀ ତ୍ରିଭୁଜ ହବ ନା ଏଚ୍ ର ସ୍କୋୟାର ସମାନ P square plus B square ହେବା ଦରକାର। ତ ଏସି ଆମେ ଦୂରତାଟା ବାହାରିବା। ତ ଏସି ଦୂରତା ଯାହା ବାହାରିବ, ତାମାନେ ଏ ଦୁଇଟା ଏ ବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ସହିତ ଯଦି ଆମେ ଏସି ର ସ୍କୋୟାରଟା ଆସିଯିବ, ହେଲେ ଆମେ ଜାଣିବା କ'ଣ ନା ଇଏ ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ ଇଏ ଅଟୋମେଟିକ ବି କୋଣଟା କ'ଣ ହବ? ଏଇ କୋଣଟା ହେଉଛି 90 ଡିଗ୍ରୀ ହେଇଯିବ। ଯଦି ଇଏ 90 ଡିଗ୍ରୀ ହବ, ଅନ୍ୟ ତିନିଟି କୋଣ ମଧ୍ୟ 90 ଡିଗ୍ରୀ ହେଇଯିବେ। ହେଲା, ତେବେ ଆମେ ଜାଣିବା କ'ଣ, ବିପରୀତ ବାହୁ ଗୁଡାକ ତମେ ସମାନ, ଏଇ ବିପରୀତ ବାହୁ ଗୁଡାକ ଆମେ କ'ଣ ସମାନ ତ ପାଇଛେ, କୋଣ ବି 90 ଡିଗ୍ରୀ ପାଇଲେ, ତାମାନେ ଆମେ ଜାଣିବା ଏଇ ଚତୁର୍ଭୁଜଟି ଗୋଟେ କ'ଣ ଆୟତ ଚିତ୍ର ବୋଲି ପାଇଯିବା। ତ ଦେଖ, ଏସି ସମାନ ବାହାରିବା, ଏସିଟା ବାହାରିବା, ଏ ର ସ୍ଥାନ ଗୁଡାକ x1 y1, C ର ସ୍ଥାନ ଗୁଡାକ ନେବା x2 y2। ତ ଏସି ସମାନ root over of x2 minus x1 ର whole square plus y2 minus y1 whole square। Root over of x2 କେତେ ଅଛି ଦେଖ ନା -6 ମାଇନସ୍ x1 କେତେ ନା -2, -2 ର whole square plus y2 minus y1 ମାନେ 0 minus 3 ର whole square root over -6 minus minus plus ହେଇଯିବ, ପ୍ଲସ୍ 2 ର whole square plus 0 minus 3 minus 3 ର whole square root over -6 plus 2 କେତେ ନା -4, -4 ର whole square plus -3 ର whole square minus root over -4 ର ସ୍କୋୟାର କେତେ ନା 16, 16 minus 3 ର ସ୍କୋୟାର କେତେ 9। ତ 16 ପ୍ଲସ୍ 9 ମିଶେଇଲେ କେତେ ହେଉଛି ନା 25, 25 ରୁଟ୍ ଓଭର କେତେ ନା 5। ତ ଦେଖ, ଆମର ଏସିଟା କେତେ ପାଇଲେ? 5 ପାଇଲେ। ତ ଦେଖ, ଆମେ କରି ଦେଖିବା ଏ ବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ସମାନ ଆମର ଆସୁଛି କି ନାହିଁ? ଏସି ର ସ୍କୋୟାର ହେଲା କି ନାହିଁ? ତ ଦେଖ, ଏ ବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ସମାନ, ଦେଖ, ଏ ବିଟା କେତେ ଥିଲା ନା 2 ରୁଟ୍ 5, 2 ରୁଟ୍ 5 ର ହୋଲ ସ୍କୋୟାର ପ୍ଲସ୍ ବିସି ଟା କେତେ ଥିଲା ରୁଟ୍ 5, ରୁଟ୍ 5 ର ହୋଲ ସ୍କୋୟାର। 2 ରୁଟ୍ 5 ର ହୋଲ ସ୍କୋୟାର କେତେ ନା ଦେଖ, 2 ର ସ୍କୋୟାର ହଉଛି 4, ରୁଟ୍ 5 ର ସ୍କୋୟାର କେତେ ନା 5, ମାନେ 4 ଇଣ୍ଟୁ 5 20 ହେଲା। ରୁଟ୍ 5 ର ସ୍କୋୟାର ହଉଛି କେତେ? 5, 20 ପ୍ଲସ୍ 5 କେତେ ନା 25। ତ ଦେଖ, ଏସି ଟା କେତେ ଅଛି ନା 5, ତ ଏସି ର ସ୍କୋୟାର ମାନେ 5 ର ସ୍କୋୟାର 25 ଆସିଗଲା କି ନାହିଁ? ତା ମାନେ ଏ ବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ସମାନ କ'ଣ ହେଲା? ଏସି ର ସ୍କୋୟାର ହେଲା କି ନାହିଁ? ଆଉ କ'ଣ ନା ଏସି ର ସ୍କୋୟାର ହେଲା ମାନେ ଇଏ ହଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଲା। ମାନେ କ'ଣ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଗୋଟେ ସମକୋଣୀ ହେଲା, ଅର୍ଥାତ୍ ବି କୋଣଟା ହଉଛି କ'ଣ? ସମକୋଣ ହେଲା। ତ ଲେଖିଦେବା, ଅତଏବ AB square plus BC square ସମାନ ଏସି ସ୍କୋୟାର ହେଲା, implies that M angle ABC କୋଣ ସମାନ 90 ଡିଗ୍ରୀ। ଆଉ ଆମେ ଜାଣିଛେ ତ ଏ ବି ସମାନ ସିଡି ଆମେ ବାହାର କରିଦେଇଛେ। ଆଉ କ'ଣ ବାହାର କରିଛେ ଦେଖ, ଏ ବି ସମାନ ସିଡି ଆଉ ବି ସି ସହିତ ଆମର ଏଡି ସମାନ ଅଛି। ତେଣୁ ଅତଏବ ଏ ବି ସି ଡି ଏକ ଆୟତ ଚିତ୍ର ପ୍ରମାଣିତ ହେଇଗଲା। ତ ଦେଖ, ପୁରା ତୁମର 6 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.